ଆଜି ଗୁଜରାଟ ଗସ୍ତରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 3050 କୋଟିର ପ୍ରକଳ୍ପର କରିବେ ଶୁଭାରମ୍ଭ। ରାଜ୍ୟସଭା ନିର୍ବାଚନ ଆଜି, ଚାରି ରାଜ୍ୟର 16 ଆସନରେ ଟି-20 ଭଳି ମୁକାବିଲା। କାମ କରୁନି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ଏନ୍ଏସି କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା। ବାଘ ଗଣନା ସମୟରେ ପୁଣି ଅଘଟଣ, ହାତୀ ଆକ୍ରମଣରେ ଫରେଷ୍ଟର ଗୁରୁତର। କରଞ୍ଜିଆ। ପୁଣି କୋର୍ଟରେ ଦ୍ୱାରସ୍ଥ, ପୁଣି ଅନୁଭବଙ୍କ ନାଁରେ ଏକ ମାମଲା ରୁଜୁ କଲେ ବର୍ଷା ପ୍ରିୟଦର୍ଶିନୀ। ରାଜ୍ୟରେ ସାମାନ୍ୟ ବଢ଼ିଲା କରୋନା ସଂକ୍ରମଣ, 24 ଘଣ୍ଟାରେ ବାହାରିଲେ 20 ପଜିଟିଭ୍। ରାଜ୍ୟରେ ପ୍ରଭାବିତ ହେଉଛି ଉତ୍ତପ୍ତ ଶୁଷ୍କ ବାୟୁ, ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି, ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ୟୁରୋପୀୟ ସଂଘର ବଡ଼ ଘୋଷଣା, ୟୁକ୍ରେନକୁ ସହାୟତା ଦେବ ଅତିରିକ୍ତ 205 ମିଲିୟନ ୟୁରୋ। ବଡ଼ ଖୁଲାସା, ଲୋକପ୍ରିୟତା ହାସଲ ପାଇଁ ସଲମାନ ଖାନଙ୍କୁ ଧମକ ଦେଇଥିଲା Lawrence Bishnoi gang. Indonesia Masters quarter ଫାଇନାଲରେ ସିନ୍ଧୁ, ଲକ୍ଷ୍ୟ। ବାରବାଟୀ ମୁକାବିଲା, ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍। ବାରବାଟୀ ମ୍ୟାଚରେ ସମସ୍ତ ଦର୍ଶକ ମାସ୍କ ପିନ୍ଧନ୍ତୁ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜାମ୍ମୁ କାଶ୍ମୀରର ଭଦ୍ରବାହର ମସଜିଦରେ ଉତ୍ତେଜିତ ଭାଷଣ ପରେ ଉତ୍ତେଜନା, ଇଣ୍ଟରନେଟ୍ ସେବା ବନ୍ଦ, କର୍ଫ୍ୟୁ ଜାରି। 24 ଘଣ୍ଟା ମଧ୍ୟରେ 7584 ଆକ୍ରାନ୍ତ ଚିହ୍ନଟ, 2 ସପ୍ତାହରେ 8 ଗୁଣ ବୃଦ୍ଧି ପାଇଲା ସକ୍ରିୟ ରୋଗୀଙ୍କ ସଂଖ୍ୟା।